ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ହେଲା ଆମର ଆଜି ବ୍ରେଡ଼୍ ଆଉ ଅମଲେଟ୍। ଏଠି ବସିଛି ଚା ଆଉ ଅର୍ଣ୍ଣବ ବି ରେଡ଼ି। ଆଉ ବାହାରେ ଚାଲିଛି ଝିପିରି ଝିପିରି ବର୍ଷା। ଆଜି ଅର୍ଣ୍ଣବ ଜଲ୍ଦି ଆସିବ। Arnab, are you excited that you are going to come early?
I can still see you.
Where?
I can see you.
Okay, are you excited or not?
I can see you.
What is this? What are you doing?
I'm doing this.
Okay, you don't have time. 8:49 already. Get ready. Quick, quick. ନା କହିଲେ କଥା ମାନୁନି ଜମାରୁ, ଭିତରକୁ ଆସୁନି, ଛତା ଭିତରକୁ ପଳେଇଲାଣି। ଏଠି ସବୁ ତାଙ୍କର ବର୍ଷାରେ ଖେଳା ବୁଲା କରୁଛନ୍ତି ସବୁ ସ୍କୁଲରେ, ସେଥିପାଇଁ ପୁରା ଅଭ୍ୟାସ ହେଇଗଲାଣି ବର୍ଷାରେ ବୁଲିବାର। ବର୍ଷା ଉପରେ ଗୋଟେ ଗୀତ ଫ୍ରେଣ୍ଡସ୍। ବର୍ଷା ଆସିଲାଣି, କେମିତି ଯିବା, ଯିବା କଥା ଆମେ ପରେ ଭାବିବା। This is called Seattle. ସିଆଟେଲର weather ହେଉଛି ବର୍ଷା, ନହେଲେ ଥଣ୍ଡା, ନହେଲେ ଖରା। ଖରା କେବଳ ରୁହେ 2 ମାସ, ବର୍ଷା ଆଉ ଥଣ୍ଡା ବର୍ଷ ସାରା ଚାଲିଥାଏ। ବର୍ଷା ହେଇକି ଛାଡ଼ିଯିବା, କଣ୍ଟିନ୍ୟୁଅସଲି ବର୍ଷା ହେବା ଭିତରେ ବହୁତ ଡିଫରେନ୍ସ ଅଛି। ତ ସିଆଟେଲର ୱେଦର ହେଉଛି କଣ୍ଟିନ୍ୟୁଅସଲି ବର୍ଷା, ଝିପିରି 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 ଚାଲିଥିବ କଣ୍ଟିନ୍ୟୁଅସଲି। Thank ଗଡ଼୍ ତାଙ୍କ ଡ୍ରେନେଜ୍ ସିଷ୍ଟମ୍ ବହୁତ ବଢ଼ିଆ କରିଛନ୍ତି, ନହେଲେ ଫ୍ଲଡ଼୍ ତ ପ୍ରାୟ ଆସିଯାଆନ୍ତାଣି, ଡେଲି ଆସିଯାଆନ୍ତାଣି। କିନ୍ତୁ ଫ୍ଲଡ଼୍ କିଛି ହୁଏନି, ଯେହେତୁ ତାଙ୍କ ଡ୍ରେନେଜ୍ ସିଷ୍ଟମ୍ଟା ଭଲ ରଖିଛନ୍ତି। ଆମେରିକାନ ଲୋକଙ୍କୁ କିନ୍ତୁ ଏଇ ୱେଦରଟା ବହୁତ ପସନ୍ଦ। ତାଙ୍କୁ ସବୁ ଥଣ୍ଡା ଜାଗା ପସନ୍ଦ। ଆମକୁ ଇଣ୍ଡିଆନ୍ ମାନଙ୍କୁ ସ୍ପେଶାଲି ଗରମ ଜାଗା ପସନ୍ଦ। ତ ଆମ ପାଇଁ ବେଟର୍ ହେଉଛି ଟେକ୍ସାସ୍ ଆଉ କ୍ୟାଲିଫୋର୍ନିଆ, ଆଉ ତାଙ୍କ ପାଇଁ ହେଉଛି ସିଆଟେଲ୍, ନ୍ୟୁୟର୍କ, ଯେଉଁଠି ସବୁ ପୁରା ଥଣ୍ଡା ଜାଗା, ସେଇ ସବୁ ଏରିଆ ତାଙ୍କୁ ପସନ୍ଦ। କସ୍କୋ ଅର୍ଡ଼ର ଆସିଯାଇଛି ଫ୍ରେଣ୍ଡସ୍। ତ ଆମର ଆସିଛି ଗୋଟେ ରାଇସ୍ କ୍ରିସ୍ପି, ଯେଉଁଟାକି ତା ସ୍କୁଲକୁ ପଠାହବ, ଅର୍ଣ୍ଣବ ସ୍କୁଲକୁ। ତ ତାଙ୍କର ସ୍କୁଲରେ ଯେଉଁ ସ୍ନାକ୍ଟା ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି ଗୋଟେ ଟାଇପ୍ର ସ୍ନାକ୍, ଆଉ ସେଇଟା ସମସ୍ତେ ପ୍ୟାରେଣ୍ଟସ୍ ମାନେ ଘରୁ ପଠେଇଥାନ୍ତି। ମାନେ ଗୋଟେ ଏମିତି କସ୍କୋରୁ ମଗେଇ ଦିଅନ୍ତି ଆଉ ସେଇଟା ହିଁ ପଠେଇ ଦିଅନ୍ତି। ତ ସେଇଟା ଏମିତି ଚାଲିଯାଏ। ଏଥିରେ କେତେଟା ଅଛି? 60ଟା ଅଛି। ତାଙ୍କର 22ଟା ଷ୍ଟୁଡେଣ୍ଟ, ତ ଡେଲି ଗୋଟେ ଗୋଟେ ଖାଇଲେ ବି 3 ଦିନ ହେଇଯାଏ। ତ 20ଟା ପ୍ୟାରେଣ୍ଟସ୍ ଧରି, 20ଟା 22ଟା ପ୍ୟାରେଣ୍ଟସ୍ ଅଛନ୍ତି, ତ ସମସ୍ତେ ଏମିତି ରୋଟେସନ୍ ୱାଇଜ୍ ପଠାନ୍ତି। ତ ସେଇଟା ହିଁ ସେମାନେ ସମସ୍ତେ ମିଶିକି ଖାଆନ୍ତି, ଯେହେତୁ ଗୋଟେ ଖାଇବାର ଅଛି। ନହେଲେ ଘରୁ ବି ସ୍ନାକ୍ସ ଦେଇହେବ, ବଟ୍ ଏଇଟା ଗୋଟେ ଭଲ ତାଙ୍କ ପାଇଁ, ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ସେମାନେ ଖାଆନ୍ତି। ସମସ୍ତେ ଏକା ଜିନିଷ ଖାଆନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମଗେଇଥିଲି କସ୍କୋରୁ ସାଲମନ୍, ଆଉ ଏଇଟା ହେଲା ଚିକେନ୍ ଡ୍ରମଷ୍ଟିକ୍, ଯେଉଁ ଚିକେନ୍ ଲେଗ୍ ପିସ୍ ଗୁଡ଼ା। ସେ ତ ସବୁ ଫ୍ରୋଜେନ୍ ଅଛି, ତ ମୁଁ ତାକୁ କାଟିକି ଫ୍ରିଜ୍ରେ ରଖିଦେବି। ମାନେ ସାଲମନ୍ଟାକୁ ଯେତିକି ଦରକାର ସେତିକି ୟୁଜ୍ ହେବ, ଆଉ ନହେଲେ ଫ୍ରୋଜେନ୍ କରିଦେବା। ତ ସିଏ ଗୋଟେ ୱିକ୍ ପଳେଇବ, ଗୋଟେ 1.5 ୱିକ୍ ପାଖାପାଖି ପଳେଇବ। ତ କସ୍କୋରୁ ମଗେଇବାର ରିଜନ୍ ଏ ଯେ କସ୍କୋରେ ସବୁ ଅର୍ଗାନିକ୍ ଜିନିଷ ମିଳେ, ମାନେ ଭଲ ଫ୍ରେଶ୍ ଥାଏ, ଆଉ ବେଶୀ ମାନେ ସେମାନେ ଫ୍ରୋଜେନ୍ ବେଶୀ ଦିନ କରିକି ରଖିନଥାନ୍ତି, ଫ୍ରେଶ୍ ଥାଏ। ତ ସେଥିପାଇଁ କସ୍କୋରୁ ମଗେଇଦେବାଟା ବେଟର୍ ଦ୍ୟାନ୍ ଏଇ ଯେଉଁ କ୍ୟୁଏଫ୍ସିରୁ ଯାଇକି ନେଇକି ଆସିବେ। କ୍ୟୁଏଫ୍ସିରେ ସେମିତି ବି ପ୍ରାଇସ୍ ଅଧିକ ଥାଏ ଆଉ ଟିକେ ଅଧିକ ପୁରୁଣା ବି ଥାଏ। ମୋତେ ସେଥିପାଇଁ ଲାଗେ ଯେ କସ୍କୋରୁ ଆଜିକାଲି ମୁଁ ଅର୍ଡ଼ର ଦେଉଛି, ସ୍ପେଶାଲି ଏଇ ଯେଉଁ ନନଭେଜ୍ଟା। ତ ଆଜି ମୁଁ କିଛିଟା ସାଲମନ୍ ଭାଜିବି ଆଉ ଚିଙ୍ଗୁଡ଼ି ଭାଜିବି। ଆଜି ପଖାଳ ଖାଇବା। ଏବେ ଆମେ ପକାଇବା ଟିକେ ହଳଦୀ, ଭଲକି ତାକୁ ଗୋଳେଇ ଦେବା। ଆଗ ମୁଁ ସବୁ ଯାକ ଫ୍ରାଏ କରିଦେବି, ତାପରେ ମସଲା ବନେଇବି। ଫ୍ରାଏ କରି କିଛିଟା ଅର୍ଣ୍ଣବ ପାଇଁ କାଢ଼ିଦେବା, ସେ ତ ଖାଇବନି ମସଲା। ବାସ୍, ତାକୁ ବାସ୍ ସୋରିଷ ତେଲରେ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ଫ୍ରାଏ କରିଦେଉଛି। ଆଉ ଏଇଟା ପୁରା ବୋନଲେସ୍, ଏଥିରେ ବିଲକୁଲ ବି କଣ୍ଟା ନାହିଁ। ତାପରେ ଏବେ ମୁଁ ଆଉ ଟିକେ ତେଲ ନେଇକି ତାକୁ ପିଆଜ, ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାରେ ଭାଜିଦେବି ବାସ୍। ଆଉ ଟିକେ ପିଆଜ ପକାଇଦେଲି। ତାପରେ ମାଛ ତିନିଟାକୁ ବାସ୍ କରିଦେଉଛି ଏମିତି ମସଲା ବାଲା। ଏଇଟା ପଖାଳ ସହିତ ଖାଇବାକୁ ବଢ଼ିଆ ଲାଗେ। ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ହେବ, ବଟ୍ ଅଦା ରସୁଣ ସରିଯାଇଛି, ତ ଏତେ ପକାଇଲିନି। ତାପରେ ଏବେ ଚିଙ୍ଗୁଡ଼ିକୁ ଆଉ ଟିକେ ଭାଜି ଦେଉଛି। ଚିଙ୍ଗୁଡ଼ିଟା ବି ଟିକେ ମସଲା ଦେଇ କରିବା। ଏବେ ମୁଁ ମସଲା ପାଇଁ ନେଇଛି ଜିରା, ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋ। ତ ଅଳ୍ପ ଟିକେ ସେଇଟା ବି କରିଦେବା। ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି, ବଢ଼ିଆ ବାସ୍ନା ଆସେ ଭୃସଙ୍ଗ ପତ୍ର ପକାଇଲେ। ଆଉ ସବୁ ଟିକେ ପିଆଜ, ତାପରେ ମସଲାଟା ପକାଇ ଦେଉଛି, ଅଧା ପକାଉଛି ହଳଦୀ ଆଉ ଲୁଣ। ଲୁଣ ଦରକାର ନାହିଁ, କାରଣ ଲୁଣ ଟିକେ ଅଧିକ ପଡ଼ିଯାଇଥିଲା ଚିଙ୍ଗୁଡ଼ିରେ। ବାସ୍, ତାକୁ ମିକ୍ସ କରିଦେବି। ଟିକେ କଷି ହେଇଗଲା ପରେ ଚିଙ୍ଗୁଡ଼ିଟା ପକାଇଦେବା। ତ ହେଇଗଲା ଆମର ଆଜିର ଖାଦ୍ୟ, ପଖାଳ ସ୍ପେଶାଲ ଚିଙ୍ଗୁଡ଼ି ଆଉ ମାଛ ଭଜା। ଆଜି ଫ୍ରେଣ୍ଡସ୍ ପଖାଳ, ବର୍ଷା ପାଗକୁ ପଖାଳ, ଆଜି ପଖାଳ ଆଉ ମାଛ ସାଲମନ୍ ଆଉ ଚିଙ୍ଗୁଡ଼ି। ସାଲମନ୍ ପିଆଜ ଦେଇକି, ଚିଙ୍ଗୁଡ଼ି ଆମର ମସଲା। ଦହି ପଖାଳ। ବହୁତ ଦିନ ପରେ ଚିଙ୍ଗୁଡ଼ି ପଖାଳ ଆଉ ମାଛ ଭଜା କମ୍ବିନେସନଟା ହେଉଛି ବେଷ୍ଟ। ଦହିବରା ଆଳୁଦମ ଦିବସ ଥିଲା, ମୁଁ ପୁରା ଭୁଲି ଯାଇଛି। କରିବା କେବେ ଗୋଟେ କାଲି ପନାଡ଼ି। ବଢ଼ିଆ ଲାଗୁଛି। ଏବେ ଆସିଯାଇଛି ଈଶାନ ଆଉ ଅର୍ଣ୍ଣବର। ଈଶାନର ଚାଲିଛି ଖେଳ। ଅର୍ଣ୍ଣବ, ଟିଭିଟା ବନ୍ଦ କର, ଟିଭି ଦେଖିବା ଦରକାର ନାହିଁ। No, no, switch off the TV now. No, please, only play, okay?
Yes, please.
No. ମୁଁ ତାକୁ ଡାକିଲି ସୋ that ସେମାନେ ଖେଳିବେ, ସିଏ ଆସିକି ଟିଭି ଦେଖିବ। ସେ ଘରେ ଏକା ବସିଲା ମାନେ ଖାଲି ଟିଭି ଦେଖାବ। ସେଥିପାଇଁ ମୁଁ କହିଲି ଘରକୁ ପଳେଇ ଆସିବୁ, ଖେଳିବ ଆସିକି ମିଶିକି ଦି ଜଣ। କୋଉ ମୁଭି ଦେଖିଲଣି?
It's not movie, it's girls.
ହଁ।
Girls.
Is YouTube or this one?
Netflix.
It's a series. Friends, time ହେଲାଣି 7:30 ଆଉ ବସିଛି ମୋ ଚା। ଆଜି ଟିକେ ଲେଟ୍ ହେଇଗଲା ସବୁ। ଆଜି ଅର୍ଣ୍ଣବ ଜଲ୍ଦି ପଳେଇ ଆସିଲା ନା, ତ ସେଥିପାଇଁ ସବୁ କାମ ଟିକେ ଲେଟ୍ ହେଇଗଲା। ଆଉ ବନେଇବି ମୁଁ ତନ୍ଦୁରୀ ଚିକେନ୍ ଆଜି। ତ ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବି, ଘଣ୍ଟାଟେ ପରେ ବନେଇବି। ତ ମୁଁ ଏବେ ଚିକେନ୍ କଟ୍ କରିଦେଉଛି। ଚିକେନ୍ ପାଇଁ ଯେଉଁ କ୍ୟୁଜିନାର୍ଟର ଯେଉଁ ଛୁରୀଟା ବହୁତ ଭଲ। ଯଦି ବି କିଏ ଛୁରୀ କିଣୁଛନ୍ତି, ଏଇ ବ୍ରାଣ୍ଡର କିଣିବେ, ବଢ଼ିଆ କଟିଂ ହେଉଛି, ମାନେ ବହୁତ ସାର୍ପ ଅଛି। ତାପରେ ପକାଇଦେଲି ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଇବା, ଏଇଟା ରାଗ, ମାନେ ବେଶୀ ଲଙ୍କା ପକାଇଲେ ବେଶୀ ରାଗ ହୁଏନି, କାରଣ ଏଇଟା ତା ଭିତରେ ପଶିଗଲେ ଆଉ ବେଶୀ ରାଗ ହୁଏନି। ଅଦା ରସୁଣ ପେଷ୍ଟ 2 ଚାମଚ ଆଉ ପେପର ପାଉଡ଼ର ଟିକେ ପକାଉଛି, ଆଉ ଧନିଆ ଗୁଣ୍ଡ ଟିକେ, କସୁରୀ ମେଥି ଟିକେ, ଆଉ ଲେମ୍ବୁ ରସ 1 ଚାମଚ। ତାପରେ ଟିକେ ଚାଟ୍ ମସଲା ବି ପକାଉଛି, ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଦହି 3 ଚାମଚ। ଦହିଟାକୁ ମୁଁ ଟିକେ ମାନେ ପାଣି ବାହାର କରିଦେଇଛି, ମାନେ ତାକୁ ଟିକେ ଏଥିରେ ରଖିଦେଇଥିଲି କିଛି ସମୟ। ତାପରେ ଏବେ ବାସ୍ ତାକୁ ଗୋଳେଇକି ଭଲକି ମ୍ୟାରିନେଟ୍ କରିଦେବା। ତାକୁ ଟିକେ ମୁଁ ଫୁଡ଼୍ କଲର୍ ଦେଉଛି। ଏଇଟା ଆକ୍ଚୁଆଲି ବେଶୀ କଲର୍ ହେଲାନି। ଆକ୍ଚୁଆଲି ମୁଁ ସେମିତି ଜେନେରାଲି କଲର୍ ଦିଏନି, ବଟ୍ ଆଜି ଯେହେତୁ ଥିଲା ଗୋଟେ ନୂଆ ଆଣିଥିଲି, ଭାବିଲି ଟ୍ରାଏ କରିବା। ତ ଏବେ ତାକୁ ମୁଁ ଘଣ୍ଟାଟେ ଖଣ୍ଡେ ରଖିଦେବି ଫ୍ରିଜ୍ରେ। ଫ୍ରିଜ୍ରେ କାଢ଼ିକି ଟିକେ ସୋରିଷ ତେଲ ବି ଲଗେଇ ଦେଉଛି। ସୋରିଷ ତେଲଟା ବି ମ୍ୟାରିନେସନ୍ ବେଳେ ଲଗେଇଥିଲେ ହେଇଥାନ୍ତା, ମୁଁ ଭୁଲିଗଲି, ତ ଏବେ ଲଗେଇ ଦେଉଛି। ଆଉ ମୁଁ ତାକୁ ବେକ୍ କରିବି। ଆପଣ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ ଡାଇରେକ୍ଟ, ହାଇ ଫ୍ଲେମ୍ରେ କଲେ ସେ ହେଇଯିବ। ତାପରେ ଏବେ ବାସ୍ ସେଇ ଗ୍ରିଲ୍ ଇଏଟା ଏଇଟା ଦରକାର, ମାନେ ସେ ଯେଉଁ ଗ୍ରିଲ୍ ଜାଲିଟା, ତାହେଲେ ହିଁ ସେ ଯେଉଁ ତାର ବେଶୀ ଆଉ ମଏଷ୍ଟ ହେବନି, ନହେଲେ ମଏଷ୍ଟ ହେଇଯାଏ ଚିକେନ୍ ଗୁଡ଼ା। ତ ବାସ୍ 15 ମିନିଟ୍ 350ରେ ଗୋଟେ ସାଇଡ଼୍ ବେକ୍ କରିଦେଲି। ତାପରେ ଗୋଟେ ସାଇଡ଼୍ ପୁଣି ଆର ସାଇଡ଼୍କୁ ଓଲଟେଇ ଦେଉଛି। ତାପରେ ପୁଣି ଆଉ 15 ମିନିଟ୍ ତାକୁ ବେକ୍ କରିଦେବି। ଏଇଟା ବେଶୀ ସମୟ ଲାଗେନି କୁକ୍ ହେବା ପାଇଁ। ତାପରେ ଏବେ ତାକୁ କାଢ଼ିକି ମୁଁ ତାକୁ ଏବେ ବ୍ରଏଲ୍ କରିଦେବି। ବ୍ରଏଲ୍ କଲେ ଉପରଟା ପୋଡ଼ା ପୋଡ଼ା ହେଇଯିବ। ତ ଉପର କଏଲଟା ଯେଉଁ ଜଳିକିନା ସେଇଟା ମାନେ ପୁରା ଗରମ କରିଦେବ, ସେ ଯେଉଁ ଉପର ବେସ୍ ଇଏଟାକୁ ପୁରା ଗରମ କରିଦେବ, ତ ସେଇଟା ପୁରା ପୋଡ଼ି ପୋଡ଼ି ହେଇଯିବ। ସେଇଟା ଆପଣ ଯେକୌଣସି ଆଇଟମ୍ରେ କରିପାରିବେ। ଯଦି ପିଜ୍ଜା ବି କରୁଛନ୍ତି, ତାହେଲେ ବି ମୁଁ ସେଇ ବ୍ରଏଲ୍ ଅପସନ୍ଟା ଚୁଜ୍ କରେ ଲାଷ୍ଟକୁ, ସୋ that pizza ଉପରଟା ଯେଉଁ ଆମର ପୋଡ଼ା ପୋଡ଼ା ଦେଖାଯାଏ, ଯେମିତି ଆମେ ଦୋକାନରେ ଖାଉ, ସେମିତି ହେଇଯାଏ। ନହେଲେ ଯଦି ଆମେ ନ କରୁଛେ ସେଇଟା, ତାହେଲେ ସେଇଟା ସେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଏ। ଆଉ ସେଇଟା କଲେ ସେଇଟା ଟିକେ ପୋଡ଼ା ପୋଡ଼ା ଦେଖାଯାଏ। ତ ତନ୍ଦୁରୀ ଚିକେନ୍ ବି ଯେଉଁ ପୋଡ଼ା ପୋଡ଼ାଟା ପାଇଁ ସେଇ ବ୍ରଏଲ୍ ଅପସନ୍ଟା ଚୁଜ୍ କରେ। ଆଉ ଏବେ ମୁଁ ଯାଉଛି କୋଇଲାଟା ବି ଇଏ କରିଦେବି। ମୋ ପାଖରେ ଗୋଟେ ଅଛି କୋଲ୍ଟା, ସେଇଟାକୁ ମୁଁ ଟିକେ ଗ୍ୟାସ୍ ଉପରେ ଥୋଇକି ତାକୁ ଟିକେ ଗରମ କରିଦେବି। ତାକୁ ସେଇଟା ଆମେ ଦେବା ଗୋଟେ ଇଏ, ଗୋଟେ କୋଇଲାର ସେ ଯେଉଁ ସ୍ମୋକ୍ଟା ଦେବା। ତ ଏବେ କୋଇଲାଟାକୁ ମୁଁ ଗ୍ୟାସ୍ ଉପରେ ରଖିଦେଉଛି, ସେଇଟା ଭଲ କି ଗରମ ହେଇଯିବ। ତାକୁ ଏମିତି ଓଲଟେଇ ଓଲଟେଇ ତାକୁ ଆମେ ଭଲ କି ଗରମ କରିଦେବା। ତାପରେ ଆମ ଚିକେନଟା ବି ଦେଖନ୍ତୁ ରେଡ଼ି ହେଇଗଲାଣି। ତ ବ୍ରଏଲଟା 5 ମିନିଟ୍ ଏନଫ୍, ବେଶୀ କରିବାର ନାହିଁ। 5 ମିନିଟ୍ରେ ସେ ଆରାମସେ ସେ ଉପରଟା ପୋଡ଼ା ପୋଡ଼ା ହେଇଯାଏ। ତ ଚିକେନଟାକୁ ମୁଁ କାଢ଼ିକି ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇକି ସେପଟ ସାଇଡ଼୍ଟା ବି ତାକୁ ବ୍ରଏଲ୍ କରିଦେବି। ତ ଦୁଇ ପଟ ଟିକେ ପୋଡ଼ା ପୋଡ଼ା ହେଇଗଲା ପରେ ତାପରେ ମୁଁ ତାକୁ କାଢ଼ିବି। 5 ମିନିଟ୍ ବ୍ରଏଲ୍ କରିବାଟା ଏନଫ୍, ବେଶୀ ବି ଦରକାର ନାହିଁ। ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟ ସାଇଡ଼୍ଟା କରିଦେବା ତା ଭିତରେ ପୂରେଇକି ପୁଣି। ଆଉ ସେଇ ଟାଇମ୍ ଭିତରେ ଆମର ଏଇଟା ବି ସ୍ମୋକି ଏଇଟା ଯେଉଁ କୋଇଲାଟା, ସେଇଟା ବି ରେଡ଼ି ହେଇଗଲାଣି। ବନ୍ଦ କରିଦେଲି। ତାପରେ ଏବେ ଚିକେନଟାକୁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ିଦେବି ଆଉ ସେଇ ପ୍ଲେଟ୍ରେ ସ୍ମୋକ୍ ଫ୍ଲେଭରଟା ଦେବା। ତ ଏବେ ମୁଁ କୋଇଲାଟାକୁ ଗୋଟେ ଛୋଟିଆ ଗ୍ଲାସ୍ରେ ପୁରେଇ ଦେଉଛି। ଗୋଟେ ଗ୍ଲାସ୍ କିମ୍ବା ଛୋଟ ବାଉଲରେ ପୁରେଇଲେ ହେବ। ତା ଦେହରେ ଟିକେ ତେଲ ଦେଇଦେଉଛି। ତ ତା ସ୍ମୋକ୍ ଇଏଟା ବାହାରୁଛି, ତ ଆମେ ତାକୁ ପୁରା ଘୋଡ଼େଇ ଦେବା ଭଲକି ଟାଇଟ୍ କରି।
ତ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ସ୍ମୋକି ତନ୍ଦୁରୀ ଚିକେନ୍ ରେଡ଼ି। ତନ୍ଦୁରୀ ଚିକେନ୍ ସମସ୍ତଙ୍କର। ଅର୍ଣ୍ଣବ, କଲର୍ ଆସିଲାନି। କଲର୍ଟା ମୁଁ ଭାବୁଥିଲି ଆସିବ ବୋଲି, ଆଉ ଟିକେ ପକେଇଥିଲି ଥାନ୍ତା, ଚଳିବ। ଗ୍ରୀନ୍ ଚଟନି ବି ବନେଇଥିଲି, ଦହି, ଧନିଆ ପତ୍ର, ଜିରା, ଲଙ୍କା ସବୁ ପକେଇକି। Yummy, yummy tandoori. Arnab, come, come, come. What happened?
Burger won't scratch. I ate chicken leg piece in my school again.
ବଢ଼ିଆ ସ୍ମୋକି ଫ୍ଲେଭରଟା ଦିଆହେଇଛି ବୋଲି ବଢ଼ିଆ ଲାଗୁଛି। ଏଇ, come, taste it, so yummy. ସେ ଲେଟ୍ରେ ଆଜି ଲଞ୍ଚ କରିଛି, ତାକୁ ଭୋକ ହେଇନି। ଅର୍ଣ୍ଣବ, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଇଭେନ୍ ଆମେ ତାକୁ ତାୱାରେ, ମାନେ ଏଥିରେ ବି କରିପାରିବା, ଗ୍ୟାସ୍ରେ ବି କରିପାରିବା। ମୁଁ ଭାବୁଥିଲି ଗ୍ୟାସ୍ରେ କରିବି, ତାପରେ ଭାବିଲି ଓଭନରେ କରିଦେବା, କାଳେ ଭଲ ଲାଗିବ ଆଉ ଟିକେ। ଗ୍ୟାସ୍ରେ ବି କରିବ। ଅର୍ଣ୍ଣବକୁ କହୁଛି feed me. Okay, eat. How's it? Okay, without chutney, without chutney you eat, okay? It's not spicy. Now is it fine? I'm not giving you chutney, Arnab. Chutney ଟା ତାକୁ ରାଗ ଲାଗୁଛି। Okay, I'll not give you chutney. ଦେ। ନାଇଁ, ଆରେ ସେମିତି ହଉନି। ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରିବି। ଟାଇମ୍ ହେଲାଣି ରାତି 10ଟା। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.